ଜବରଦସ୍ତିରେ ଗଢ଼ି ଉଠିଥିବା ସମ୍ପର୍କରେ ତମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବନି। ଆଉ ତମକୁ ଏ କଥାଟା ବୁଝିବାକୁ ପଡ଼ିବ ଏଲିନା ଯେ ରାଜବୀର ତମକୁ ଭଲ ପାଏ ନା।
ଏ 10 ବର୍ଷ ଧରି ଅପେକ୍ଷା କରିବାର ଡିସିସନ୍ ତମର ଥିଲା ଏଲିନା। ମାଙ୍କ ଚାଲିଯିବା ପରେ ମୁଁ ତମକୁ ଡାଇରେକ୍ଟ କହିଦେଇଥିଲି ଯେ ମୋର ମ୍ୟାରେଜ୍ କରିବାର ନାହିଁ।
ଯୋଉ ସମ୍ପର୍କରେ ମୋହର ଲାଗିଥାଏ, ସେଇ ସମ୍ପର୍କକୁ ହିଁ ସମସ୍ତେ ମାନନ୍ତି, ନହେଲେ ସେ ସମ୍ପର୍କକୁ ଅବୈଧ ସମ୍ପର୍କ କୁହାଯାଏ, ବୁଝିଲୁ? ଏମିତିରେ ବି ତୋର ଆଉ ରାଜବୀରର ସମ୍ପର୍କକୁ ଲୋକମାନେ କେତେ କ'ଣ ନାଁ ଦେଇ ଚାଲିଛନ୍ତି।
ଏମିତି କଲେ କ'ଣ ହବ ଏଲିନା?
କିଛି ସମୟ ପାଇଁ ହଉ ପଛେ ନିଜ ମନକୁ ଟିକେ ଶାନ୍ତି ତ ମିଳିବ।
ତମେ କାହିଁକି ନିଜ ଲାଇଫ୍ ଖରାପ କରୁଛ ଏଲିନା? କାହିଁକି ନିଜକୁ ଏତେ କଷ୍ଟ ଦେଉଛ? ଯେତେବେଳେ ଏତେ ବର୍ଷ ହେଲାଣି ରାଜବୀର ତମକୁ ବାହା ହେବା ପାଇଁ ରାଜି ହେଇନି, ତାମାନେ ସେ ଆଗକୁ ବି ରାଜି ହେବନି।
ତାଙ୍କୁ ବାହାଘର ପାଇଁ ରାଜି ହେବାକୁ ପଡ଼ିବ ବାଣୀ ଅପା। ମୁଁ ମୋ ଲାଇଫ୍ର 10 ବର୍ଷ ତାଙ୍କୁ ଦେଇଛି, ତାଙ୍କୁ ଅପେକ୍ଷା କରିଛି। ତାଙ୍କୁ ମୋ ଭଲ ପାଇବାକୁ ବୁଝିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ତାଙ୍କ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଏଲିନା, ତମେ କାହାକୁ ଭଲ ପାଇବା ପାଇଁ ବାଧ୍ୟ କରିପାରିବନି। ଜବରଦସ୍ତିରେ ଗଢ଼ି ଉଠିଥିବା ସମ୍ପର୍କରେ ତମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବନି। ଆଉ ତମକୁ ଏ କଥାଟା ବୁଝିବାକୁ ପଡ଼ିବ ଏଲିନା ଯେ ରାଜବୀର ତମକୁ ଭଲ ପାଏ ନା।
ନାଇଁ ନାଇଁ ବାଣୀ ଅପା, ସେ ମୋତେ ଭଲ ପାଉଛନ୍ତି। ଯଦି ସେ ମୋତେ ଭଲ ପାଇନଥାନ୍ତେ ତାହେଲେ ସେ ମୋତେ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତେ। ଯଦି ସେଦିନ ସେ ଝିଅ ନେତ୍ରା ମଝିରେ ଆସିନଥାନ୍ତା ତାହେଲେ ମୁଁ ଆଜି ରାଜବୀରଙ୍କ ସ୍ତ୍ରୀ ହେଇଥାନ୍ତି।
ହେଲେ ଏଲିନା, ତମକୁ ଏଇଟା ବୁଝିବାକୁ ପଡ଼ିବ ଯେ ସେଦିନ ଯାହା କିଛି ବି ହେଲା ତାପରଠୁ ରାଜବୀର ଡିସିଜନ୍ ନେଇଯାଇଥିଲା ଯେ ସେ ଆଉ କାହାକୁ କେବେ ବାହା ହେବନି।
ଯଦି ସିଏ ଡିସିସନ୍ ନେଇଥିଲେ ତାହେଲେ ମୁଁ ବି ଡିସାଇଡ଼୍ କରିଥିଲି ବାଣୀ ଅପା ଯେ ଯଦି ମୋର ବାହାଘର ହେବ ତାହେଲେ କେବଳ ରାଜବୀରଙ୍କ ସହିତ ହିଁ ହେବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।